ହାଇ ଗାଇଜ୍, ମୋ ତରଫରୁ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କର, ଯାହାକି ଆଜି ତ ହେଉଛି ବୁଧବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ସ୍ୱାମୀ ତ ସବୁଦିନ ଲଞ୍ଚ ଟାଇମ୍ରେ ଭିକ୍ଷା ବାହାର କରନ୍ତି। ଆଉ ତ କାଲି କହିଲୁ, ମମି କହିଲେ, ମୁଁ ବି କହିଲି, ମୁଁ କହିଲି ତୁମେ ସବୁବେଳେ ତ ଭିକ୍ଷା ବାହାର କରୁଛ ଆଉ ଘରେ କରୁନ। ଆଉ ତ ସ୍ୱାମୀ ଆଜି କହିଛନ୍ତି ଘରେ ଭିକ୍ଷା କରିବେ ବୋଲି। ତ ଦେଖିବା କ'ଣ କ'ଣ ହେଉଛି ସ୍ୱାମୀଙ୍କ ପାଇଁ। ଆଉ ଯାଇକି ଫାଇନାଲ୍ ତ ରୋଷେଇ ତ ସରିଯାଇଛି ସକାଳୁ। ବାପା, ଭାଇ, ଚିଙ୍କୁ ସମସ୍ତେ ସବୁ ଡ୍ୟୁଟି ଗଲେଣି ହେରି। ସ୍ୱାମୀ ତ କ'ଣ ପିଲାଙ୍କୁ ନେଇକି ଛାଡ଼ି ଦେଇକି ସ୍କୁଲରେ ଦୋକାନ ଠିକି ଯାଇଛନ୍ତି, ଦୋକାନଠି କ'ଣ କାମ ଚାଲିଛି। ଦେଖିବା ଚାଲ। ତଳ ପୂଜା ତ ମମି ସକାଳୁ କରିଦେଉଛନ୍ତି, ତୁଳସୀ ପୂଜା, ଆଉ ଉପର ପୂଜା ହେଇନି, ଯିବା ପୂଜା କରିଦେଇକି ଆସିବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। ପାରିବେ ତ ତରକାରୀ ଆଜି ଶାଗ ତରକାରୀ ବଡ଼ ଭାଇ ବନେଇଛନ୍ତି, ଯାହାକି ବଡ଼ ଭାଇ ଶାଗ ତରକାରୀ ବହୁତ ଭଲ ବନାନ୍ତି। ଏଠି ପୋଟଳ ଆଳୁ ଭଜା ବସିଛି, ଭାତ ବି ବସିଛି। ଆଉ ବାପା ତ ନାସ୍ତା ରୁଟି ନେବେ। ସ୍ୱାମୀ କଫି ପିଇ ସାରିଲେଣି, ସ୍ୱାମୀ କଫି ପିଇ ବାଢ଼ି ସାରିଲାଣି, ବାପା ରେଡ଼ି ହେଇଗଲାଣି, ସିଏ ଗଲାଣି ବାହାରିକି। ଏଠି ବାପାଙ୍କ ପାଇଁ ସବୁ ରେଡ଼ି ହେଇଗଲାଣି, ଭାତ, ତରକାରୀ, ଭଜା, ଚଟଣି, ଦହି, କୋବି।
ତଳକୁ ହଉଛି।
କଣ୍ଢେଇବା, କଣ୍ଢେଇବା, ବାଏ। ହଁ, ଯାଇକି ଆସ। ବାଦାମ ଖାଇ ଦେଇଥିଲ 2 ଜଣ ଯାକ, ଯାଇକି ଆସ।
ଥାଉ ଥାଉ।
ବଡ଼ କୁନି ପିଲାଟା ମୋର ଆଗରେ ବଉଛି, ବଡ଼ ପିଲାଟା ପଛରେ ବଉଛି। ଥାଉ କାନ୍ଧରେ ମା ଏଟା। ଦେଖିପାରି ଡାଲି ବସେଇଦେଲି, ଯାହାକି ସ୍ୱାମୀଙ୍କ ପାଇଁ। ଡାଲି ଭିତରେ ଆଳୁ ବି ପଡ଼ିଛି, ଆଳୁ ହବ ଆଉ ଆଳୁ ଚୋଖା ଡାଲି। ତ ଦେଖିପାରେ ସ୍ୱାମୀଙ୍କ ପୂଜା ତ ସକାଳେ, ଯାହାକି ଆଜି ବୁଧବାର ସ୍ୱାମୀଙ୍କ ଦିନ। ରାତିକି ତାଙ୍କର ଆହୁରି ପୁରା ସବୁ ଚେଞ୍ଜ ଚାଞ୍ଜ, ଫୁଲ ଫଳ ସବୁ କଢ଼ା ହେଇଯାଇଛି। ରାତି ସବୁ ଫୁଲ ଫଳ ସବୁ ଦିଆ ହେଇକି ବହୁତ ଭଲ ବୁଧବାର ଦିନ ତାଙ୍କ ଘରେ ପୂଜା ହୁଏ। ତାପରେ ସବୁଦିନ ସେମିତି 8 ଦିନ ଥରେ ତାଙ୍କର ସବୁ ଚେଞ୍ଜ ହେଇଯିବ। ଫଳ ସବୁ କାଟିକି ରଖିଦେଇଛନ୍ତି ସ୍ୱାମୀ। ଯିବା ମନ୍ଦିରରେ ଭୋଗ ଲଗେଇଥିଲି, କାଢ଼ିଦେବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କ ଭଲ କର, ଜଗତର କଲ୍ୟାଣ କର ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ। ଚାଲ ପ୍ରସାଦ ଦେଖିବା, ଭାତ ଆଉ ଗୋଟେ ମିକ୍ସ ତରକାରୀ ଆଉ ପୋଟଳ ଆଳୁ ଭଜା, ସାଧା ତ ସବୁ ହେଉଛି। ତ ଦେଖିପାରିବେ ରୁଟି ଆଉ ପୋଟଳ ଭଜା। ଚାଲ ନାସ୍ତା କରିଦେବା। ମମି ତ ନାସ୍ତା କରିସାରିଲାଣି, ତାଙ୍କର ଘର କ୍ଷୀରି ଥିଲା। ଦେଖିପାରିବେ ତ ପିଲାମାନଙ୍କ ପାଇଁ ଡାଲି ଫୁଟେଇଦେଲି, ଆଉ ପିଲାଙ୍କର ଆଳୁ ରଖିଦେଇଛି। ତ ସ୍ୱାମୀଙ୍କ ପାଇଁ ଶାଗ ତରକାରୀ ଥୁଆ ହେଇଥିଲା, ମିକ୍ସ ଶାଗ ତରକାରୀ। ଏଇଟା ଡାଲି ଫୁଟେଇ ଦେଇଛି ନା, ଭାତ ବସିଯାଇଛି। ଆଳୁ ତରକାରୀ ବି ବସିଛି, ମସଲା ବସିଗଲେ ସିଝା ଆଳୁ କାଟିକି ରଖିଛି, ତାକୁ ପକେଇଦେବା। ଆଉ ପାମ୍ପଡ଼ ଛଣା ହେବ। ଆଳୁ ତରକାରୀ ବି ହେଇଗଲା ଦେଖିପାରିବେ। ସ୍ୱାମୀକି ତ ଆଳୁ ତରକାରୀ ବହୁତ ପସନ୍ଦ। ଅୟାପା ପୂଜା ହେଲା ମାନେ ସେ ସବୁବେଳେ କହିବେ ଆଳୁ ତରକାରୀ, ସବୁଦିନ ଆଳୁ ତରକାରୀ କ'ଣ ଲାଗେ କେଜାଣି। ଆଳୁ ତରକାରୀ ରେଡ଼ି। ଏବେ ଧନିଆ ପତ୍ର ବି ପକେଇ ଦେଇଛି ପରେ।
ଓହ୍ଲେଇଦେବା। ତାପରେ ଟାଣି ନେବ ସିଝା ଆଳୁ, ବନ୍ଦ କରିଦେବା। ଚଖା ହେବନି କିଛି କୌଣସି ଜିନିଷ, ତ ସେଥିପାଇଁ ଖାଇଲା ବେଳେ ତାଙ୍କୁ ଲୁଣ ଦେଇଦେବା। କଣ୍ଢେଇ ମା ଆମର କାନ୍ଦି କାନ୍ଦି ଯାଉଛି, କପଡ଼ା ଖୋଲି ଦେଇଛି, ଆସି ଖାଲି ପ୍ୟାଣ୍ଟ ପିନ୍ଧିକି ବୁଲୁଛି
ନୂଆ ପ୍ୟାଣ୍ଟ ସାର୍ଟ
ନୂଆ ପ୍ୟାଣ୍ଟ ସାର୍ଟ ପାଇଁ।
ଇଏ ଆସିକି କୋଲ୍ଡ ଡ୍ରିଙ୍କ ଥଣ୍ଡା ପିଇ ସାରିଲାଣି।
ସେ ଆସିକି ତାର ଆଇସ୍କ୍ରିମ୍ ଖାଇକି ଥଣ୍ଡା ଖାଇକି ନାଟକ ଚଲେଇଛି। ହଁ, ସ୍କୁଲରୁ ଆସିକି ସବୁ ଏଇଆ କାମ କରନ୍ତି।
ଅଧା ଅଧା ଥୁଆ ହେଇଛି, ଅଧା ଅଧା ଥୁଆ ହେଇଛି।
ହଁ, ଅଧା ଏଠି ଥୁଆ ହେଇଛି ପୁଣି ଆଇସ୍କ୍ରିମ୍, ଏଠି ଅଧା ଥଣ୍ଡା।
ଅଧା ଥୁଆ।
ତ ସ୍ୱାମୀ ଯାଇକି ସବୁ ସାମାନ ଆଣିଛନ୍ତି, ଯାହାକି ଆଗକୁ ଆହୁରି କିଛି ଗୋଟେ କାମ ଅଛି, ତ ସେଇଥିପାଇଁ ସବୁ ଆଇଛି। ନଡ଼ିଆ, ତେଲ, ସୁଜି, ସିମେଇ, ପିଲାଙ୍କର ବିସ୍କୁଟ୍, ଧଳା ବିରି ତ ସବୁ ଆସିଛି। ସେଠି ତ କୁରୁକୁରି ଚିପ୍ସ କରିଦିଆ ହେଇଛି। କାହିଁକି ସ୍ୱାମୀ ଏତେ ଆଣନ୍ତୁ ଚିପ୍ସ?
ସ୍ୱାମୀ ଖାଇବାକୁ ଆଣିଛନ୍ତି ହେଲା। ତୋ ଝିଅ ମାନଙ୍କୁ ତ କିଛି ଅଣ୍ଟୁନି।
ହଁ, କାହିଁ ସେ କହିଲେ କାହିଁ ଆଣିବ କାହିଁ?
ହଁ, ସେ କହୁଛନ୍ତି ଦୋକାନ ଯାକ କୁରକୁରା ଆଇଛି, ଯଦି ଆସୁଛି 100 200 300 ଟଙ୍କାର କୁରକୁରା ଥରେ ଆସୁଛି, ତାକୁ ଏକା ଥରେ ଖାଇ ଦେଇ ଯାଉଛନ୍ତି।
40, 60, 80, 100, 120, 160, 180।
ହଁ, 200 ଟଙ୍କାର କୁରକୁରା ଖାଲି।
ଆଇସ୍କ୍ରିମ୍
ହଁ, ସେଥିରେ ଆଇସ୍କ୍ରିମ୍, ସେଥିରେ ଥଣ୍ଡା, ସେଥିରେ ବିସ୍କେଟ।
ହଁ ମାସେ ଦେଖିପାରିବେ। ସ୍ୱାମୀଙ୍କ ପାଇଁ ତ ସବୁ ରେଡ଼ି ହେଇଗଲା। ଆଉ ନଳି ପାମ୍ପଡ଼ ତ ଛାଣିଦେଲି, ଚାଲ ପିଲାଙ୍କୁ ଦେଇଦେବା ଖାଇବାକୁ। ସ୍ୱାମୀ ସବୁଦିନ ଏବେ ମନ୍ଦିରରେ ଭିକ୍ଷା କରୁଥିଲେ, କାଲି କହିଲା କ'ଣ ଆଜି କହିଲେ ହଁ ଘରେ ଭିକ୍ଷା କରିବି। ତ ବସି ଖାଇବା 3ଟା ହେଇଛି। ଦହି ପାମ୍ପଡ଼ ମିଶିକି ପାମ୍ପଡ଼ ବସି, ଡାଲି, ଗୋଟେ ମିକ୍ସ ତରକାରୀ, ଆଳୁ ତରକାରୀ, ଦହି ପାମ୍ପଡ଼, ନଳି, ଭାତ। ତ କଣ୍ଢେଇ ମା ପେଚି ଆମର ଭାତ, ଡାଲି, ଆଳୁ, ପାମ୍ପଡ଼, ନଳି ସବୁ ଥୋଇଛନ୍ତି, ତାଟି ଗିନାରେ ଧରିକି ବଇଛନ୍ତି। ସାଧା ଭାତ, ମଟର ଭାତ ନୁହଁ। ଆଙ୍କର କାର ସରିଲାନି? ଆଙ୍କର ଦେ। ହଁ, ଆଙ୍କର ଆଙ୍କରେ ପେଚି ଆଙ୍କରୁ କଣ୍ଢେଇ ଆମର ଆଙ୍ଗଲୁ ଆଙ୍କର ପେଚି। ଏ ତୁ କଥା ଶୁଣିବୁନୁ? ପାଟିରେ ନାହିଁ ଆଉ ଭାତ ସଇଲାଣି। ଆଙ୍କର ଦେ। ଇଆଡ଼ିକି ଆସେ, ଇଆଡ଼ିକି ଆ ମା। ଭାତ, ଡାଲି, ତରକାରୀ, ଭଜା, ଚଟଣି। ଯାହାକି ମମି ଆମର ତୋରି ପାଇଁ ତୋ ପାଇଁ ଦେଖୁଛନ୍ତି। ତୋ ପାଇଁ ତୋରି ପାଇଁ ଆମ ଘରେ ତ ସବୁ ତାଙ୍କ ଫେଭରେଟ୍, ସମସ୍ତେ ଦେଖୁଛନ୍ତି ତୋରି ପାଇଁ ତୋ ପାଇଁ। ସମସ୍ତେ ବୋଲେ ମୁଁ ଦେଖେ, ମମି ଦେଖନ୍ତି, ଆଉ କିଏ ରିଙ୍କି ଦେଖେନି। ଆଉ ପୁଅ ପିଲା ଆଉ କଣ ଦେଖନ୍ତି କି? ମୋର ତ ପୁରା ଫେଭରେଟ୍ ସିରିଏଲ୍ ସେ। ମୁଁ ଆଉ କିଛି ଦେଖୁନି, କେବଳ ତୋ ପାଇଁ ତୋ ପାଇଁ। ଯାହାକି ଦେଖିବେ, ମୁଁ ତ ଧଳା ବିରି ବତୁରେଇ ଦେଇଥିଲି, ଆଜି ତାଙ୍କ ପାଇଁ ଇଟିଲି ହବ। ତ ଧଳା ବିରି ବତୁରେଇ ଦେଇଥିଲି, ଧଳା ବିରି ତ ହେଇଗଲାଣି, ତାକୁ ବାଟି ଦେଇଛି। ଇଏ ହେଉଛି ରାୱା, ଯାହାକି ମାନେ ଆମ ଚାଉଳ ନୁହଁ, ଆଉ ମାନେ ସୁଜି ଭଳିଆ ଛୋଟିଆ ଛୋଟିଆ। ତାକୁ ପକେଇଦେବା ଇଟିଲି ଦେହକୁ, ତାପରେ ଗୋଳେଇକି ରଖିଦେବା। ସେ ବହୁତ ବଢ଼ିଆ ଇଟିଲି, ପୁରା ବଜାର ଇଟିଲି ଭଳିଆ ହବ।
ମମି, ମୋ ବି ଇଟିଲି କରେ।
ଆଗରୁ ତ ହଉଥିଲା, ଏବେ ଆସୁନି ଆଉ ରାୱା, ତ ସେଇଥିପାଇଁ
ମମି, ମମି, ମଟର ଭାତ କରେ।
ଯଦି ସୋଦୁଅ ଟିକେ ପାଣିଆ କରିଥିବେ ତାହେଲେ ନିକା ଶୁଖିଲିଆ କରିକି ତାକୁ ପକେଇବେ।
ହ୍ୟାଲୋ ଆଜ୍ଞା,
ଯଦି ସୋଦୁଅ ଟିକେ ମୋଟା ଥିବ ତାହେଲେ ତାକୁ ଟିକେ ମାନେ ନରମ କରିକି ପକେଇଲେ ଚଳିବ। ଫେଣ୍ଟି ଦେଲେ ସେ ପୁରା ଫେଣି ହେଇକି ରହିବ।
ଆଜ୍ଞା। ହଁ, ନା ନା ନା, ଗୋଟେ କାମ ଲଗଉଛି, ଗୋଟେ କାମ ଲଗେଇଲେ ଆଉ ଗୋଟେ କାମ ଲଗଉଛି, ଆଉ ଗୋଟେ କାମ ଲଗଉଛି। ଆଉ ଗାଣ୍ଡି
ଖାଇବା ଭାତ, ଚଟଣି, ଭଜା, ତରକାରୀ ସବୁ ଥୁଆ ହେଇଛି। ତ ଆଜି ଭିଡ଼ିଓ କରିବାକୁ ଟାଇମ୍ ନାହିଁ। ତ ଲାଗି କୁଆଡ଼େ ଆଇନାଟାକୁ ପକେଇ ଦେଇଛି, ସ୍ୱାମୀ ଲଗେଇବେ କେମିତି ଏଇନା?
ଦେଖେ ମତେ ଦେଖେ ଫୋନ ଦେଖି ଟିକେ ଫ୍ରିଜ କି ଫ୍ରିଜ ଆଇନା ରହେନି। ହଁ, ରହେ।
ଥୋଇଥବ ଦେଖିବ, ରହେ ଦେଖ, ଥୋଇଥବ ଫ୍ରିଜରେ ଦେଖୁଛ।
ନାଇଁ, ତମେ କି ତଳକୁ ନେଇ ଆସ।
ସବୁ ଅଳଙ୍କାର କରୁଛନ୍ତି ଆଉ ସଜେଇ ସାରିଲେଣି। ଇଟିଲି ଆଉ ଥରେ ଚେଞ୍ଜ ହେଇଗଲେ ଆଜି ବୁଧବାର। ଲେମ୍ବୁ, ଫୁଲ, ଫଳ ସବୁ ଚେଞ୍ଜ ହେଇଗଲା। ଆଉ ଏଠି ସ୍ୱାମୀ
ସିଝା ନାହିଁ।
ଲେଖ।
ଆୟାପା।
ଆୟାପା, ଆୟାପା।
ସ୍ୱାମୀ ଶରଣମయ్యప్ప।
ସ୍ୱାମୀ ଏ ଶରଣୟପ୍ପା।
ସ୍ୱାମୀ ଶରଣ, ସ୍ୱାମୀ ଶରଣ,
ଆୟା ଆୟା ଆୟା।
ସ୍ୱାମୀ ଶରଣ, ସ୍ୱାମୀ ଶରଣ, ସ୍ୱାମୀ ଶରଣ, ସ୍ୱାମୀ ଶରଣ। ସୋ ଆଜି ଆପଣ ଦେଖିପାରିବେ, ଆଜି ହେଲା ଶୁକ୍ରବାର ଦିନ ମାଳା ପକା ହେଇଥିଲା, ଯେଉଁଦିନ କି ସେଦିନ ଠାକୁର ଇଏ ଚେଞ୍ଜ ହେଇଥିଲେ, ମାନେ ତାଙ୍କ ହାର ଚେଞ୍ଜ ହେଇଥିଲା। ସୋ ଇଏ ଅଛି ବୁଧବାର, ବୁଧବାରକୁ ବୁଧବାର ନିଶ୍ଚିନ୍ତ ତାଙ୍କୁ ହାର ଚେଞ୍ଜ ହେବ, କାହିଁକି ମାନେ ବୁଧବାର ହେଉଛି ତାଙ୍କ ଦିନ। ତାଙ୍କ ଦିନକୁ ଆମେ କାହିଁକି ଚେଞ୍ଜ କରୁଛୁ ମାନେ ଯେମିତିକି କଥାରେ ଅଛି, ଆୟପ୍ପାଙ୍କ ପୂଜାରେ ଯେ କଥା ଲେଖା ମାନେ ବହିରେ ଅଛି, ବୁଧବାରକୁ ବୁଧବାର ତାଙ୍କ ହାର, ତାଙ୍କ ଲେମ୍ବୁ ହାର, ତାଙ୍କୁ ଏଇ ଫୁଲ, ତାଙ୍କୁ ଯେମିତି ଗୋଲାପ ଫୁଲ ହଉ କି ନହେଲେ ତାଙ୍କ ସେ ଯେଉଁ କହନ୍ତି ଓଡ଼ିଶାରେ ଚାମନ୍ତି ଫୁଲକୁ କ'ଣ କହନ୍ତି ମୁଁ ଜାଣିନି, ହିନ୍ଦୀ ତେଲୁଗୁରେ ଚାମନ୍ତି କହନ୍ତି। ତ ଏଇ ଫୁଲକୁ ସେ ବହୁତ ପ୍ରିୟ ଆଙ୍କରି। ତ ସେଇଥିପାଇଁ ବୁଧବାର ବୁଧବାର ଆଙ୍କକୁ ଏ ମାଳ ଆଉ ତାଙ୍କ ଇଏ ପିନ୍ଧାଯାଏ। ସୋ ଇଏ ହେଉଛନ୍ତି କଳସ। ମାନେ ମୁଁ ଯେତେବେଳେ ମାଳା ପକେଇଲିଣି ମୁଁ 14 ବର୍ଷ ହେଲା, କିନ୍ତୁ ମୁଁ ପକେଇ ଏଇଟା ଆଙ୍କରି କଳସ ସେମିତି ଆମରି ପ୍ରତି ସର୍ବନିଷ୍ଠା କରୁଛି। ଆଉ ଇଏ ତ ମୁଁ ଗଲା ଥରକ ଯେତେବେଳେ ଆମ ଘରେ ପୂଜା ହେଇଥିଲା, ମୁଁ କହିଲି ନାଇଁ, ମୁଁ ଗୋଟେ ଆଇୟପ୍ପା ସ୍ୱାମୀ କିଣିକି ଆଣିକି ଆସିବି ବୋଲି ଭାବିଥିଲି। ସୋ ୟାଙ୍କୁ ତ ମୁଁ ସବୁଦିନ ରହିକି ସବୁଦିନ 365 ଡେଜ୍ ଆମ ଘରେ ପୂଜା ପାଉଛନ୍ତି ଇଏ। ଆଉ ଇଏ ତ ଯେତେବେଳେ ପୂଜା ହେବେ ଇଏ ଆଉ ଇଏ ହେଉଛନ୍ତି ଗଣେଶ, ଆଉ ଇଏ ହେଉଛନ୍ତି ସେ ସୁବ୍ରମଣ୍ୟ ସ୍ୱାମୀ ଠାକୁର, ଯେଉଁଠିକି ସୁବ୍ରମଣ୍ୟ ସ୍ୱାମୀ ଠାକୁର ହେଉଛନ୍ତି ବହୁତ ପାୱାରଫୁଲ୍। ପାୱାରଫୁଲ୍ ମାନେ ଏମିତି ପାୱାରଫୁଲ୍ କହିବା କଥା ନୁହଁ। ତାମିଲନାଡ଼ୁରେ ଆଙ୍କରି ବହୁତ ଚର୍ଚ୍ଚା, ଆଙ୍କରି ବହୁତ ବଡ଼ ମନ୍ଦିର ଅଛି, ଆପଣ ସେ ଟିଭିରେ ବି ଦେଖିଥିବେ। 125 ଫୁଟ ଆଙ୍କର ଗୋଟେ ମୂର୍ତ୍ତି ଅଛି। ଆଣ୍ଡ ଇଏ ତ ମଣିକଣ୍ଠା ଆଉ ସବରିଗିରି ବାସେ ଶରଣମയ്ୟପ୍ପା। ଆପଣ ଦେଖିପାରିବେ, ଆପଣ କ୍ଲୋଜ୍ ଅବଜର୍ଭ କରିବେ, ତାଙ୍କୁ ଦେଖିପାରିବେ। କ'ଣ ଅବଜର୍ଭ କଲେ ଆପଣ ମୋତେ ଟିକେ ଭିଡ଼ିଓରେ ମୋତେ ଜଣାଇବେ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ ଆପଣ କ'ଣ ଅବଜର୍ଭ କରୁଛନ୍ତି ଠାକୁର ପାଖରେ। ସ୍ୱାମୀ ଶରଣ।
ରେଡ଼ି ହେଇଗଲା ଚଟଣି, ସିମେଇ, ଇଟିଲି, ସିମେଇ ଚଟଣି ସବୁ ବାସନ ପକେଇ ଦେଇଛି, ପଛରେ ଧୋଇବି। ତ ଚାଲ ଏବେ ଭୋଗ ନେଇଯିବା ଆୟାପାଙ୍କ ପାଇଁ, ଇଟଲି, ଚଟଣି ଆଉ ସିମେଇ। ଆଜି ବୁଧବାର ତ ସିମେଇ କ୍ଷୀର ଲାଗିବ।
ଭୋଗ ଲାଗିଗଲା।
କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ଏ ଶରଣମയ്ୟପ୍ପା।
ତାର ଭାଇ ବନ୍ଧୁମାନଙ୍କର ନୃତ୍ୟରେ କରିବାର ଆବଶ୍ୟକତା
ଅୟପ୍ପା। ମିକୁ, ନଡ଼ିଆ ଭୋଗ ନେଇଯାଅ, ନଡ଼ିଆ ଭୋଗ ନେଇଯାଅ, ମମିକୁ ଦେଇଦେବ।
କ'ଣ? ତା ଉପରେ
ଦିଅ ଫୋନ୍ଟା ଦିଅ, ମୋରି ଦିଅ।
ଗୁରୁମାନେ ସଙ୍ଗ କରିବା ଉଚିତ ନୁହେଁ।
ଆଉ ଗୋଟେ ନେଇଯାଅ ସେଇଠୁ, ଆଉ ଗୋଟେ ହେକର ଅଛି, ଆଉ ଗୋଟେ ହେଇ କରେ ହେକର।
ତା
ଯାଅ ମମି ଦେଇଯାଅ।
ଦ୍ୱାରା ସେ
ତ ଭଲ ଫୋନ୍।
ଆଉ।
ଆମେ ଖାଇବୁ ଇଟଲି ଆଉ ଚଟଣି।
କଣ କାଉଣ୍ଟର ନା ଏଇଟା କୋଉଟା ନା ଦିଟା ଦିଟା କାଉଣ୍ଟର।
ଖାଇଲେ।
ସମସ୍ତେ ବସିକି ଇଟଲି ଚଟଣି ଖାଉଛନ୍ତି। ଏଠି ମମି, ଏଠି ବାପା, ସ୍ୱାମୀ ତ ଆଗ ଖାଇସାରିଲେଣି, ପେଚି ମା ତାର ଧରିକି ଖାଉଛି। ମୁଁ ତଳେ ବଇଛି, ମୋତେ ଦେଖାଯାଉନି ଭଲ। ଏଠି ଆମର କଣ୍ଢେଇ ମା ଗୋଟେ ଅଜବ ଲୋକ, ମାନେ ଚଟଣିରେ ସିନା ଇଟଲି ମଡ଼େଇ ଖାଆନ୍ତି, ସିଏ ଆମର ସିମେଇରେ ଇଟଲି ମଡ଼େଇ ଖାଉଛି ନୁହଁ।
ନେ।
ଖାଲି ମିଠା ଖାଇବି, ଖଟା ଖାଇବିନି କି ରାଗ ଖାଇବିନି।
ରାଗ ଖାଇବିନି ମୁଁ, ଛିମାଇ ଖାଇବି, ସାଦ ଛିମାଇ।
ସମସ୍ତେ ଖାଇସାରିଲେ, ଏବେ ମୋ ପାଳି ଇଟଲି ଆଉ ଚଟଣି, ତା ସାଙ୍ଗରେ ସିମେଇ। ଯାଇକି ଠାକୁରଙ୍କ ପାଇଁ ହେଇଥିଲା ପ୍ରସାଦ। ବୁଧବାର ବୁଧବାର ତ ସିମେଇ କ୍ଷୀରି ଭୋଗ ଲାଗିବ, ତ ସେଥିପାଇଁ। ଆଉ ଚାଲ ଏବେ ନାସ୍ତା ଲଞ୍ଚ କରିଦେବା।
ଚାଲ, ଏବେ ଖାଇବା ଲାଗି ସମସ୍ତେ ତ ଖାଇସାରିଲେଣି। ଆଉ ଡିନରରେ ଇଟଲି ଆଉ ଚଟଣି ହେଇଛି, ଟମାଟୋ ଆଉ ବାଦାମ ମିଶିକି ଖାଇବା। ନମସ୍କାର, ଯାହାକି ଆପଣମାନେ ଦେଖିପାରିବେ 2 ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି। ଆଉ ତ କଣ୍ଢେଇ ମା ଆମର ସବୁ କଥାରେ ମାନେ ଏମିତି ମୁଣ୍ଡ ଖରାପ କରୁଛି ଯେ ନ ରାଗିବା ଲୋକ ବି ରାଗିବ, ମାନେ ଏମିତି ବିରକ୍ତ କରୁଛି ସେ। ମାନେ ଏକରେ କୌଣସି କଥା ହିଁ ଶୁଣୁନି, କଥା ହିଁ ମାନୁନି। ପାଠ ମାନେ ଯେଉଁଟା ଘରେ ପଢ଼ୁଛି ତାକୁ ଯାଇକି ସ୍କୁଲରେ ମାନେ କହିପାରୁନି। ମାନେ ଏମିତି ହଇରାଣ ସେ କରୁଛି, କହିବା କଥା ନାହିଁ। ଯାହାକି କପଡ଼ା ଲାଗି ସବୁବେଳେ ରେଣ୍ଟି କରୁଛି। କପଡ଼ା ତ ନୂଆ କପଡ଼ା ସବୁବେଳେ ତାର ଆସୁଛି, ଯେଉଁ ନାଇଟ୍ ପ୍ୟାଣ୍ଟ ସାର୍ଟ ଆସୁଛି, ମାନେ କ'ଣ ମାନେ ନାଇଟ୍ ପ୍ୟାଣ୍ଟ ସାର୍ଟଠୁ ଆଉ ଟିକେ ଭଲ ସିଏ, ମାନେ ତାକୁ ଦିନ ବେଳେ ପିନ୍ଧି ହେବ, ନାଇଟ୍ରେ ପିନ୍ଧି ହେବ। ସେ କ'ଣ ଯେଉଁ ଟାଇମ୍ରେ ଆସିବ କପଡ଼ା ସବୁ ଏକାବେଳେ ପିନ୍ଧିକି ଘାଣ୍ଟି ଦେବ, ପୁଣି ଆହୁରି କାନ୍ଦିବ। ଆଉ ନୂଆ କପଡ଼ା ତ ଏବେ ଆସିଥିଲା, ଆଉ ପୁଣି ଏବେ ଆହୁରି ଜଷ୍ଟ 2 ଦିନ ତଳେ ସ୍ୱାମୀ ଆଣିଥିଲେ, ତାକୁ ପିନ୍ଧି ଦେଇକି ସବୁ ଘାଣ୍ଟିକି ଫୋପାଡ଼ି ଦେଇଛି। ବଢ଼ିଆ ପ୍ୟାଣ୍ଟ ହେଇଛି, ବଢ଼ିଆ ସାର୍ଟ ହେଇଛି, ପିନ୍ଧିଥିବେ, ମୋତେ ଭିଡ଼ିଓ କରିକି ଦେଖିଥିବେ। ଆଉ ପୁଣି ଆହୁରି ଗୋଟେ ରେଣ୍ଟି କରି କାନ୍ଦୁଛି। ମାନେ ଏଇନା ପିନ୍ଧିଦେଇଥିବ, ଘଣ୍ଟେ ଯାଇନଥିବ ଖୋଲି ଫୋପାଡ଼ିକି ମୋତେ ଆଉ ହଳେ ଦିଏ। ମାନେ ଏମିତି ରେଣ୍ଟି କରି ଶୁଖିଲା ରେଣ୍ଟି କରି ସ୍କୁଲରୁ ଆସିକି କାନ୍ଦୁଛି। ପାଟି କରିକି ଧମକେଇଲି, ସେଠୁ ଯାଇକି ଆସିଲା। ଯାହାକି ସ୍ୱାମୀ ତ କହିଥିଲେ କି ଆମର ଇଟିଲି ଆଉ ଚଟଣି କରିବା, କାରଣ ଘର ଇଟିଲି ସ୍ୱାମୀ ଖାଇବାକୁ ଭଲ ପାଉନାହାନ୍ତି। ସେ ରାୱା ପକେଇ କଲେ ଖାଉଛନ୍ତି। ଯାହାକି ରାୱା ଆଉ ଇଟିଲି ଚଟଣିଟା ବହୁତ ଭଲ ହେଇଥିଲା, ସମସ୍ତେ କହିଲେ। ତ ଚାଲ, ମୁଁ ତ ଆଶା କରୁଛି ଆଉ କ'ଣ ଆଉ କହିବି, ଯାହାକି ଡେଲି ଅପଡ଼େଟ୍। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।